2025 ବର୍ଷ କ୍ରିକେଟ ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ଖରାପ ହୋଇଛି। ଏହି ବର୍ଷ ଏପର୍ଯ୍ୟନ୍ତ ଅନେକ ବଡ଼ ଖେଳାଳି ଅବସର ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ସେ ରୋହିତ ଶର୍ମା, ବିରାଟ କୋହଲି, Steve Smith, Andre Russell, Nicholas Pooran କିମ୍ବା ଗ୍ଲେନ୍ ମାକ୍ସୱେଲ୍ ହୁଅନ୍ତୁ। ଏବେ ଏହି ତାଲିକାରେ ଆଉ ଏକ ନାମ ଯୋଡ଼ି ହୋଇଛି। ଭାରତୀୟ ମହିଳା ଦଳର ବାମହାତୀ ସ୍ପିନର ଗୌହର ସୁଲତାନା ଗୁରୁବାର ସମସ୍ତ ଫର୍ମାଟ କ୍ରିକେଟରୁ ଅବସର ନେଇଛନ୍ତି। 37 ବର୍ଷୀୟ ଗୌହର 2008ରେ ଭାରତ ପାଇଁ ଡେବ୍ୟୁ କରିଥିଲେ। ଗୌହର ଭାରତ ପାଇଁ 50ଟି ଦିନିକିଆ ଏବଂ 37ଟି ଟି20 ମ୍ୟାଚ୍ ଖେଳିଥିଲେ। ଗୌହର ଶେଷ ଥର ପାଇଁ 2014ରେ ଭାରତ ପାଇଁ ଖେଳିଥିଲେ। ଏହି ସମୟ ମଧ୍ୟରେ ଗୌହର ଘରୋଇ କ୍ରିକେଟ ଖେଳି ଚାଲିଥିଲେ। ଏହା ସହିତ ସେ 2024 ଏବଂ 25ରେ ମହିଳା ପ୍ରିମିୟର ଲିଗ୍ରେ ୟୁପି ୱାରିୟର୍ସର ଅଂଶ ବି ରହିଥିଲେ। ଇନଷ୍ଟାଗ୍ରାମରେ ନିଜର ଅବସର ଘୋଷଣା କରି ଗୌହର ଲେଖିଛନ୍ତି, "ଭାରତ ପାଇଁ ସବୁଠାରୁ ବଡ଼ ସ୍ତରରେ ଖେଳିବା, ବିଶ୍ୱକପ୍, ବିଦେଶୀ ଗସ୍ତ ଏବଂ ଦକ୍ଷତା ଏବଂ ସାହସ ଉଭୟର ପରୀକ୍ଷା ହୋଇଥିବା ମ୍ୟାଚ୍ ମୋ ଜୀବନର ସବୁଠାରୁ ବଡ଼ ସମ୍ମାନ। ନିଆଯାଇଥିବା ପ୍ରତ୍ୟେକ ୱିକେଟ୍, ପଡ଼ିଆରେ ପ୍ରତ୍ୟେକ ଡାଇଭ୍, ସାଥୀ ଖେଳାଳିଙ୍କ ସହିତ ପ୍ରତ୍ୟେକ ମିଳନ ମୋତେ ଆଜିର ଖେଳାଳି ଏବଂ ବ୍ୟକ୍ତି କରିଛି।" Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।